ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦେବାକୁ ହେବ ୧୧୫ କୋଟି ଟଙ୍କା। ଆସନ୍ତା ଏକ ମାସ ଭିତରେ ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ରାଜ୍ୟ ସରକାର ୧୧୫ କୋଟି ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ ସରକାର ୩୦ କୋଟି ଟଙ୍କା ଏବଂ ଇଡ୍କୋ ପକ୍ଷରୁ ଲିକ୍ୱିଡେଟରଙ୍କ ନିକଟରେ ୫ କୋଟି ଟଙ୍କା ଦାଖଲ ହୋଇସାରିଛି। ଅକ୍ଟୋବର ୧୫ ତାରିଖ ସୁଦ୍ଧା ବକେୟା ୧୧୫ କୋଟି ରାଜ୍ୟ ସରକାର ଲିକ୍ୱିଡେଟରଙ୍କ ନିକଟରେ ଦାଖଲ କରିବେ ବୋଲି ଗୁରୁବାର ନିର୍ଦ୍ଦେଶ ଦିଆଯାଇଛି। ଓଟିଏମ୍ ଶ୍ରମିକମାନଙ୍କ ପ୍ରାପ୍ୟ ଏବଂ ଦେୟ ସମ୍ପର୍କରେ କେତେ ଅର୍ଥରାଶି ଦେବାକୁ ଅଛି ସେ ନେଇ ସବିଶେଷ ତଥ୍ୟ ଦେବା ପାଇଁ ଗତ ତାରିଖରେ ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ ହୋଇଥିଲା। ଆଉ ସେହି ଆଧାରରେ ଗୁରୁବାର ଅଫିସିଆଲ ଲିକ୍ୱିଡେଟର ଦାଖଲ କରିଥିବା ଅତିରିକ୍ତ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ ଓଟିଏମ୍ ବାବଦରେ ରାଜ୍ୟ ସରକାରଙ୍କୁ ୧୧୫ କୋଟି ଦାଖଲ କରିବାକୁ ହେବ, ଯାହାକୁ ହାଇକୋର୍ଟ ଗ୍ରହଣ କରିବା ସହ ଏହି ଅର୍ଥରାଶି ଆସନ୍ତା ମାସ ୧୫ ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାମଲାର ଶୁଣାଣି କରି କୋର୍ଟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରାଯାଇ ସମସ୍ତ ଦେୟ ବାବଦ ହିସାବ ସରିଥିବାର କଥା କୋର୍ଟକୁ ସତ୍ୟପାଠ ଜରିଆରେ ଅବଗତ କରାଇଛନ୍ତି ଲିକ୍ୱିଡେଟର।
ପ୍ରେୟାର ସେ ରଖିଥିଲେ ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ହେଉ, ସେ ଆଉ ଯେଉଁ ବାଲାନ୍ସ ୧୧୫ କୋଟି ଟଙ୍କା ଦେୟ ଦେବାକୁ ଅଛି, ସେ ତାକୁ ମାସକ ଭିତରେ ତାଙ୍କୁ ପ୍ରଦାନ କରିବେ। ତେଣୁ ସେ ଅନୁସାରେ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ରାଜ୍ୟ ସରକାର ୧୧୫ କୋଟି ଟଙ୍କା ବାଇ 15th October ବା ମାସକ ଭିତରେ ଦେବେ ଏବଂ କେସ୍ ପରବର୍ତ୍ତୀ ହିୟରିଂ 18 ଅକ୍ଟୋବର 2022ରେ ପରବର୍ତ୍ତୀ ଶୁଣାଣି ହେବ।